ଆପଣ ସମସ୍ତଙ୍କୁ ଗୁଡ ମର୍ଣ୍ଣିଂ ଆଉ ଜୟ ଜଗନ୍ନାଥ। ଆମେ ରାତି ହେଲାଣି 9:30। ସ୍ୱାମୀ ଆସି ହଠାତ୍ ହିଁ କହିଲେ, ଚାଲ ଯିବା ଗଜଲକ୍ଷ୍ମୀ ପୂଜା ଦେଖିବାକୁ। ମୁଁ କଣ ଆଉ ରହିପାରିଲି? ବିନା ମେକଅପ ରେ ପୁରା ରେଡି ହେଇଗଲି। ଦେଖୁନାହାନ୍ତି, କିଛି ମେକଅପ ନେଇନି। ମୁଁ କହିଲି ଖାଲି ଡ୍ରେସ ଟା ଗୋଟେ ପିନ୍ଧିବି, ଯିବା। ସେଇଠୁ ଆମେ ସେଠୁ ମା ପୁଅ ରେଡି ହେଇକିନା ସେଠୁ ଚାଲିଲୁ ଗଜଲକ୍ଷ୍ମୀ ପୂଜା ଦେଖିବାକୁ। ମୁଁ ଭାବିଥିଲି ନେବେନି ବୋଲି, କଣ ତାଙ୍କର ମନ ହେଇଛି, ଆସିକିନା କହିଲେ 9:30 ରାତି ହେଲାଣି, ଚାଲ ଯିବା। ଆମେ ସେଠୁ ରେଡି ହେଇ ବାହାରିଲୁ ପୂଜା ଦେଖିବାକୁ। ଦେଖିବେ ଗଜଲକ୍ଷ୍ମୀ ଭୁବନେଶ୍ୱରରେ କେମିତି ହେଇଛନ୍ତି। ଏ ଦେଖନ୍ତୁ, ଅବଶ୍ୟ ଦୁର୍ଗା ପୂଜା ଭଳିଆ ଗଜଲକ୍ଷ୍ମୀ ସଜା ହେଇନାହାନ୍ତି, କିନ୍ତୁ ଯାହା ବି ହେଇଛନ୍ତି ବଢିଆ ହେଇଛନ୍ତି। ଏଇଟା ହେଇ ଆମେ ଯାଇଥିଲୁ, ଆମର ହଉଛି ବାପୁଜୀ ନଗର, ସେଠି ଗଜଲକ୍ଷ୍ମୀ ହେଇଥିଲେ। ଦେଖନ୍ତୁ କେତେ ସୁନ୍ଦର ବି ସଜାସଜି ହେଇଛି। ଦୋକାନ ଗୁଡାକ ବନ୍ଦ ବୋଧେ ଆଜି, ସାୟଦ ପୂଜା ପାଇଁ କି 9:30 ହେଲାଣି ବୋଲି ବନ୍ଦ ହେଇଗଲାଣି, ସେ କଥା ମୁଁ ଜାଣିନି। ଏ ବାଟ ସାରା ପୁରା ସଜା ହେଇଛି। ବହୁତ ଲୋକ ବି ବେଶୀ ନାହାନ୍ତି, କାହିଁକି ନା ଟିକେ ଆଗରୁ ବର୍ଷା ହେଇକିନା ଛାଡିଛି। ବର୍ଷା ପୁରା ନାଦିକିନା ହେଲା। ଆମେ ବାହାରିଲା ପରେ ବି ବର୍ଷା ଘଡଘଡି ଚଡଚଡି ହେଲା। ଆମେ ବି ସେଠୁ ଅପେକ୍ଷା କଲୁ 10-15 ମିନିଟ ଖଣ୍ଡ, ଟିକେ କମିଲା ପରେ ସେଠୁ ଆମେ ଆସିଲୁ। ଦେଖୁନାହାନ୍ତି, ତଳ ଗୁଡାକ ବି କେତେ ଓଦା ଅଛି। ଏଠି ବି ବଢିଆ ହେଇଛି। ବାପୁଜୀ ନଗରରେ ବି ବହୁତ ସୁନ୍ଦର ଠାକୁର ହେଇଛନ୍ତି, ବଢିଆ ଲାଗୁଛି। ଦୁର୍ଗା ପୂଜାରେ ତ ବହୁତ ହୁଅନ୍ତି, ଏଠି ଟିକେ ତାଠାରୁ କମ। ଆଉ ଆମେ ତଥାପି ତିନିଟା ଠାକୁର ଆଜି ଦେଖିଲୁ। ଏଇ ଆମେ ପହଞ୍ଚି ଗଲୁ ବାପୁଜୀ ନଗରରେ। ଏଇ ସେପଟରେ ଏଇ ଠାକୁର ହେଇଛନ୍ତି, ଦେଖନ୍ତୁ କେମିତି ମାନେ ବଢିଆ ମଜାରେ ସଜା ହେଇଛି। ଆମେ ତାପରେ ଏଇ ଭିତରକୁ ଗଲୁ। ଏଠି ନା ଏଠି ପେଣ୍ଡାଲ ହେଇଥିଲା ତାଙ୍କର। ଦେଖନ୍ତୁ କେମିତି ସଜା ହେଇଛି, ବଢିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଠାକୁର ବି ବହୁତ ସୁନ୍ଦର ହେଇଛନ୍ତି। ଭିତରକୁ ଗଲେ ଦେଖିବେ। ଦେଖନ୍ତୁ ଉପର ଗୁଡା କେତେ ବଢିଆ ସଜା ହେଇଛି ସବୁ, ବଢିଆ ସୁନ୍ଦର ଲାଗୁଛି। ବହୁତ ଭଲ ଲାଗିଥିଲା ଆମକୁ। ଏଇଠି ଠାକୁରଙ୍କ ପାଖରେ ପହଞ୍ଚି ଗଲୁ। ଏତେ ସୁନ୍ଦର ହେଇଛନ୍ତି ମା ଗଜଲକ୍ଷ୍ମୀ, ହାତୀ ଦାତି, ବଢିଆ ଲାଗୁଛି। ମୁଁ ଟିକେ ଜୁମ୍ କରି ଫଟୋ ଉଠେଇ ଦେଇଥିଲି। ବହୁତ ସୁନ୍ଦର ଲାଗୁଥିଲେ ମା। ମା ତ ବହୁତ ସୁନ୍ଦର। ମାଙ୍କ ଦର୍ଶନ ପୁରା ବହୁତ ଯାହା ହଉ ଆଜି ଭଲରେ ହେଇଗଲା। ଏଠି ପୁରା ଫାଙ୍କା, ବର୍ଷା ପାଇଁ ପୁରା ଫାଙ୍କା। ବର୍ଷା ପରେ ତାପରେ ଏତେ ରାତିରେ କିଏ କାହିଁ ଲୋକ ବାହାରିବେ? ଲୋକ ବି ସନ୍ଧ୍ୟା ବେଳୁ ଦେଖିକି ଯିବେନି। ହଜବେଣ୍ଡ ଟିକେ ଆମର ଟିକେ ମା ପୁଅଙ୍କର ଟିକେ ଭିଡିଓ କରିଦେଇଥିଲେ। ମୁଁ ବି ଭାବିନଥିଲି ଯେ ଭିଡିଓ କରିବି ବୋଲି। ଆସିକି ଏତେ ସାଜସଜାକୁ ଦେଖି ଆଉ ରହିପାରିଲିନି। ମୁଁ କହିଲି ଆଜି ଭିଡିଓ କରିବିନି, ସେମିତି ଯାଇକି ବୁଲିକି ଆସିବି। ସାଜସଜା ଦେଖି ତ ଆଉ ରହିପାରିଲିନି। ଆଉ ତାପରେ ଦେଖନ୍ତୁ ରାଜମହଲ, ଏଠି ବି ଭିତରେ ଠାକୁର ହେଇଛନ୍ତି। ଅବଶ୍ୟ ଆମେ ସେଠିକି ଆଉ ଯାଇପାରିନଥିଲୁ। ହଜବେଣ୍ଡ କହିଲେ ଏତେ ରାତି ହେଲାଣି ନା, ଡେରି ହେଇଯିବ। ସେଠୁ ଠାକୁର ଦେଖି ଆସୁ ଆସୁ ହେଇଗଲା 10:30। ତେଣୁକରି ଆଉ ସେଥିପାଇଁ ଦେଖନ୍ତୁ, ଏଇଟା ହଉଛି 1 ନମ୍ବର। ସେ ସବୁ କେତେ ସଜାସଜି ହେଇଛି କି ଜାଗାକୁ ଜାଗା ସବୁ। ତା ଭିତରେ କୋଉଠି ଠାକୁର ହେଇଛନ୍ତି, ଆମେ ଅବଶ୍ୟ ସେଠିକି ଆଉ ଯାଇପାରିଲୁନି। ତାପରେ ଜାଣିଛନ୍ତି, ଆମେ ରାଜମହଲ ଯାଇକିନା ପୁଣି ଫେରି ଆସିଲୁ। ମୁଁ ହେଲମେଟ ଟା ସେଇଠି ଥୋଇଥିଲି, ମୋର ଆଉ ମନ ନଥିଲା। ବାଟରେ ମନ ପଡିଲା, ମୁଁ କହିଲି ଇରେ ହେଲମେଟ ମୋର। ଆମେ ପଳେଇ ଯାଇଥିଲୁ ଏଜି ଛକ ପର୍ଯ୍ୟନ୍ତ, ପୁଣି ସେଠୁ ରିଟର୍ନ କରିକିନା ଆସିଲୁ। କାଳେ ହେଲମେଟ କିଏ ନେଇଗଲେ 1000 ଟଙ୍କା ପଳେଇଯିବ, ସେଇଥିପାଇଁ ପୁଣି ଫେରିକି ଆସିଲୁ। ବାଟରେ ଏଇଟା ହଉଛି ଅଶୋକ ନଗରରେ ଗୋଟେ ଠାକୁର ହେଇଥିଲେ, ତାଙ୍କର କିନ୍ତୁ ପହଡ ପଡି ଯାଇଥିଲା। ମୁଁ କହିଲି ପହଡ ପଡୁ ପଛେ ଟିକେ ଭିଡିଓ କରିଦବା ଆଉ। ସେଥିପାଇଁ ମୁଁ ଡେରି ନକରି ଭିଡିଓ ଟିକେ କରିଦେଇଥିଲି। ତାପରେ ଏଇଟା ଆମେ ଆସିଲୁ ମେନ୍ ଜାଗା, କୋଉଟା ନା 4 ନମ୍ବର। ସେଇ ଟିକେ ଭଲ ହୁଅନ୍ତି। ଦେଖନ୍ତୁ କେତେ ସଜାସଜି ଗଛ ଫଛରେ ହେଇଛି। ତାର ବହୁତ ପୂର୍ବରୁ ବି ସଜାସଜି ହେଇଥିଲା, ମୁଁ ଆଉ ଭିଡିଓ କରିପାରିନଥିଲି। ସ୍କୁଟି ପଛରେ ବସି କରିବାଟା ବହୁତ କଷ୍ଟ। ଓହ୍ଲେଇ କରିବ ସେ ଗୋଟେ ଚଳିବ, ଗାଡି ଚାଲୁଥିବ କରୁଥିବ, କାଳେ ମୋବାଇଲ ଯଦି କୋଉଠି ଗଳି ପଡିଲା। ଏ ଦେଖନ୍ତୁ, ଏଟା ହେଇଛି 4 ନମ୍ବର। ଏଠି ସବୁ ବର୍ଷ ଭଲ ହୁଏ, ଷ୍ଟଲ ଫଲ ବି ପଡେ। ଏଇ ଆମେ ହେଇ ଯାଉଛୁ ଚାଲି ଚାଲି ଠାକୁରଙ୍କ ପାଖକୁ। ଦେଖନ୍ତୁ କେତେ ଷ୍ଟଲ ପଡିଛି, ଲୁଗା ଦୋକାନ, ପିଲାଙ୍କର ଖେଳନା ଦୋକାନ, ତାପରେ ଡ୍ରେସ ଦୋକାନ, ଆଉ ଆଚାର ଦୋକାନ ବି ପଡିଛି। ଆଚାର ଦୋକାନ ଦେଖିକି ମୋ ପାଦଟା ଟିକେ ରହିଗଲା, କିନ୍ତୁ ହଜବେଣ୍ଡ କହିଲେ ନା ନା ଏବେ ଥାଉ, ଠାକୁରଙ୍କୁ ଦେଖି ଆସିଲା ପରେ ଆଚାର କିଣିବା। ମୁଁ କହିଲି ହଉ ଠିକ ଅଛି ଚାଲ। ଏସବୁ ଜିନିଷ ବାସ୍ନାରୁ ମଣିଷ ରହିପାରେନି, ଆଚାର ବାସ୍ନାରୁ। ଆମେ ହେଇ ଯାଉଛୁ, ପୁଅ ବି ଟାଣୁଛି ଖେଳନା ଦୋକାନ ଦେଖି ମତେ, ଚାଲ ଖେଳନା ନେଇଯିବ। ମୁଁ କହିଲି ରହ, ଏବେ ତ ଦୁର୍ଗା ପୂଜାରେ ଏତେ କିଣିଛୁ, କିଣିବୁ ଆଉ ଆଗକୁ ଯାଇ କିଣିବୁ। ସବୁର ବି ଭିଡିଓ କରି ହଉନି, କାହିଁକି ନା ଏଇଟା ଆଚାର ଦୋକାନଟା। ଠାକୁର ଦେଖି ଆସିଲେ ଆଚାର କିଣିବା। ଆଉ ବର୍ଷା ହେଇଛି ବୋଲି ଲୋକ ଫାଙ୍କା, ବହୁତ ବଢିଆ ମଜାରେ ଦର୍ଶନ ହେଲା। ଦେଖନ୍ତୁ, ଏଇଟା ହଉଛି 4 ନମ୍ବରରେ ଠାକୁର ହେଇଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ଭୁବନେଶ୍ୱର ଗୋଟେ ଏମିତି ଜାଗା ଯୋଉଠିକି ପୂଜା ପାର୍ବଣ କେବେ ସରେ ନା, ପରେ ଗୋଟେ ପୂଜା ପର୍ବ ଲାଗି ରହିଥାଏ। ହେଲା କି ଏଠି ପୁଅକୁ ଟିକେ ପଇସା ଦେଲି, ପୁଅ ପକେଇଦେଲା। ସେ ଟିକେ ପ୍ରସାଦ ଆଣି ଆମେ ପାଇଥିଲୁ। ଭାରି ଏଠି ତ ସବୁ ତ ଚୁଡା ଘଷା ଭୋଗ, ଭାରି ବି ଟେଷ୍ଟି ଲାଗୁଥିଲା। ତାପରେ ଯାଇଥିଲୁ ଡେରି ନକରି ଆଚାର ଗୁଡା ଟେଷ୍ଟ କରିବା ପାଇଁ। ଫାଷ୍ଟ ହଜବେଣ୍ଡ ଟିକେ ଆଚାର ଟେଷ୍ଟ କରିଥିଲେ। ସିଏ କହିଲେ, ମୁଁ ଜାଣିପାରୁନି, ତମେ ଏଇଥର ଟେଷ୍ଟ କର। ମୁଁ କହିଲି, ହଉ ହଉ, ଆଚାର ଚାଟିଆରେ ଆଉ କିଏ କଣ ସୁଯୋଗ ଛାଡିବ? ମୁଁ ସେଠୁ ସେଇଥିପାଇଁ କହିଥିଲି, ହଉ ଠିକ ଅଛି। ଆଚାର ଗୁଡା ସବୁ ମୁଁ ଟେଷ୍ଟ କରିଦେଇଥିଲି। ମୋର ତା ଦେହରୁ ଦିଟା ଆଚାର ବହୁତ ପସନ୍ଦ ହେଇଥିଲା, କାହିଁକି ନା ମୁଁ ଟିକେ ରାଗ ଖାଇବାକୁ ଭଲ ପାଏ ବୋଲି। ସେଠୁ ଲଙ୍କା ଆଚାର ମତେ ଟିକେ ଟେଷ୍ଟ କରିବାକୁ ଦେଇଥିଲା। ମୁଁ କଣ ତାକୁ ଛାଡିଥିଲି? ସେ ଲଙ୍କା ଆଚାରକୁ ପୁରା ଖାଇ ଦେଇଥିଲି। ପାଟି ପଛେ ଜଳୁ, ଟେଷ୍ଟ ଟା ପୁରା ଜବରଦସ୍ତ ଥିଲା। ମୁଁ ସେ ଭାଇନାଙ୍କୁ କହିଲି, ଏଇଟା ଦେଇଦିଅନ୍ତୁ। ଦେଖନ୍ତୁ, ବିନା ମେକଅପ ରେ ମୋ ମୁହଁଟା କେମିତି ଦେଖାଯାଉଛି। ମୁଁ ଟୋଟାଲି ମେକଅପ ନେଇନି, ଖାଲି ଡ୍ରେସ ପିନ୍ଧିଲି, ବ୍ୟାଗ ଧରିଲି, ଆସିଲି, ମୁଣ୍ଡ ବି କୁଣ୍ଡେଇନି। ଆମେ ସେଠୁ ଆଚାର ନେଲୁ। ତାପରେ ନେକଲେସ ଦୋକାନ ଦେଖିକିନା ହଜବେଣ୍ଡ ଟିକେ ରହିଗଲେ। ନେକଲେସ ଗୁଡା ଏଠି ବହୁତ ଶସ୍ତାରେ ପଡିଥିଲା, ମାତ୍ର 200 ଟଙ୍କା। ହଜବେଣ୍ଡ ସେଠୁ ମତେ ଏଇ ନେକଲେସ ଟା କିଣିଦେଲେ। ମୁଁ କହିଲି, ହଉ, 200 ଟଙ୍କା ତ। ଆଉ ମତେ କହିଲେ, ଏବେ ତମେ ଦୁର୍ଗା ପୂଜାରେ ତିନିଟା ଆଣିଛ। ମୁଁ କହିଲି, ଆଣିଥାଏ, କଣ ହେଲା, ଏଠି ସବୁ ଅଲଗା ଅଲଗା ଡିଜାଇନ ନା। ତାପରେ ଖେଳନା ଦୋକାନରେ ପୁଅ ଟିକେ ରହିଗଲା। ସେ ଅବଶ୍ୟ ଖେଳନା ଆଣିଲା, ମୁଁ କିନ୍ତୁ ଖାଲି ଏମିତି ଭିଡିଓ କରିଦେଇଥିଲି। ଆଣିଲା ବେଳର ଭିଡିଓ ଆଉ କରିପାରିନଥିଲି। ତାର ତ ଭାରି ଖେଳନାର ସଉକ। ଆଉ ଖାଲି ଯେତେବେଳେ ଯିବେ ପିଲା ଖେଳନା ଆଣିବେ। ଆଉ ତାଙ୍କୁ ଯଦି ଗୋଟେ ଖେଳନା ନ କିଣିଦବ, ଖାଇବାକୁ ନଦେଲେ ଚଳିବ, କିନ୍ତୁ ଖେଳନାଟା ଆଗ। ଏଠି ଦେଖନ୍ତୁ, ଏଠି କେତେ ଠାକୁର ସୁନ୍ଦର ହେଇଛନ୍ତି। ଟିକେ 4 ନମ୍ବର ଆଗକୁ ଟିକେ ଏଇ ଠାକୁର ହେଇଛନ୍ତି। ଏ ଠାକୁର ବି ବହୁତ ସୁନ୍ଦର ଦେଖାଯାଉଛନ୍ତି, ଚାନ୍ଦିର ମୁକୁଟ ପିନ୍ଧିଛନ୍ତି। ଆର ବର୍ଷ ବି ଆମେ ଏଇଠିକି ଆସିଥିଲୁ। ପୁଅ ଟିକେ ଏଠି ଫଟୋ ଉଠେଇ ଦେଇଥିଲା। ପୁଅର ଫଟୋ ଉଠେଇବାକୁ ଜମା ମନ ନାହିଁ, ମୁଁ ଖାଲି ବାଧ୍ୟ କରି କହୁଛି ବୋଲି ଚାଲ ଟିକେ ଫଟୋଟା ଉଠେଇଦେ। ତାର ଟିକେ ମନ ଦୁଃଖ ହେଇଯାଇଥିଲା ଡ୍ରାଗନ ଟ୍ରେନକୁ ଦେଖି। ଯେହେତୁ ଲୋକ ନଥିଲେ, ବର୍ଷା ଗାଳିକି ଛାଡିଛି, ତେଣୁକରି ସେଟା ବନ୍ଦ ହେଇଯାଇଛି। ତାପରେ ଏଠି ଖାଇବାକୁ ଦିଆ ହଉଥିଲା। ବର୍ଷାରେ ତାଙ୍କର ପୁରା ଲସ୍ ହେଇଯିବ, ତେଣୁକରି ଆମକୁ ଭାରି ବାଧ୍ୟ କରି ଡାକିକି ନେଲେ। ଖାଇବାକୁ ଇଚ୍ଛା ନଥିଲେ ବି ଆମେ ଟିକେ ଭାବିକି ଆସିଥିଲୁ ଲଙ୍କା ଚପ୍ ହେରିକା ଖାଇବା, ଆମେ ଯାଇ ଟିକେ ଖାଇ ଦେଇଥିଲୁ। ଦେଖିଲା ବେଳକୁ ରାତି 12ଟା ବାଜିଲାଣି। ଆଉ ଡେରି ନକରି ଘରକୁ ପଳେଇ ଆସିଥିଲୁ। ବାଟରେ ଆଉ ଠାକୁର ଦେଖି ପାରିନଥିଲୁ।